ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଅତୀତକୁ ବେଶୀ ଭାବନ୍ତି, ମନେ ପକାନ୍ତି, ଯେଉଁମାନେ ସବୁବେଳେ ଅନିଶ୍ଚିତ ଭବିଷ୍ୟତର ଚିତ୍ରଟି ଆଙ୍କୁଥାନ୍ତି, ଯେଉଁମାନେ ବର୍ତ୍ତମାନକୁ ସବୁବେଳେ ଭୁଲିଯାଆନ୍ତି, ସେମାନଙ୍କୁ ସୁଖ କେମିତି ମିଳିବ? ଦୁଃଖ ତ ଅବଶ୍ୟ ମିଳିବ। ଜୀବନକୁ ଖୁସି ରଖିବାର ଏକ ସରଳ ସୂତ୍ର ହେଲା, ଅତୀତର ଦୁଃଖକୁ ଭାବନ୍ତୁନି, ସୁଖକୁ ନେଇ ଉତ୍ଫୁଲ୍ଲିତ ମଧ୍ୟ ହୁଅନ୍ତୁନି। ଅତଃ ଅତୀତକୁ ଅତୀତ ଭାବି ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ଯେତେ ଇଚ୍ଛା ସେତେ ଜିଇଁପାରିବେ। ଭବିଷ୍ୟତରେ ସବୁବେଳେ ପଜିଟିଭ୍ ଫିଲ୍ କରନ୍ତୁ ଯେ ଯାହା ହେବ ଭଲ ହେବ। କେବେ ସନ୍ଦେହ ପ୍ରକଟ କରନ୍ତୁନି, କେବେ କୁ କଥା ପରିକଳ୍ପନା ବି କରନ୍ତୁନି। ଇଏ ହେଉଛି ଜୀବନ ଜିଇଁବାର ଗୋଟେ ବଢ଼ିଆ ସୂତ୍ରଟିଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 21/1/2025, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମତିଥି। ଚନ୍ଦ୍ରମା କନ୍ୟା ରାଶିରେ ଦିବା 10ଟା 3 ଗତେ ତୁଳା ରାଶିକୁ ଯିବେ। ତିଥି ସପ୍ତମୀ, ଦିବା 12ଟା 40 ପରେ ଅଷ୍ଟମୀକୁ ଯିବେ। ନକ୍ଷତ୍ର ଚିତ୍ରା, ରାତି 11ଟା 36 ପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। ଆଜି ଯୋଗିନୀ ବାୟବ୍ୟ କୋଣେ ରହିବେ, ଦିବା 12ଟା 40 ପରେ ଐଶାନ୍ୟକୁ ଯିବେ। ରାହୁକାଳ ଦିବା 2ଟା 43ରୁ ଆରମ୍ଭ ହୋଇ 4ଟା 5 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟରେ ଆପଣମାନେ ରାହୁକାଳ ଦିବା 2ଟା 43ରୁ ଆରମ୍ଭ ହୋଇ 4ଟା 5 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଆପଣମାନେ କୌଣସି ପ୍ରକାର ସଦୁପଯୋଗ ବା ଦୁରୁପଯୋଗ କରିବେ ନାହିଁ। ପ୍ରତ୍ୟେକ କଥା ପାଇଁ ଶୁଭ ସମୟ ଦିନ 9ଟା 12ରୁ 10ଟା 51, ଦିବା 1ଟା 4ରୁ 1ଟା 20, ଦିବା 4ଟା 5ରୁ 4ଟା 44, ସନ୍ଧ୍ୟା 5ଟା 28ରୁ 6ଟା 20, ରାତି 8ଟା 56ରୁ 11ଟା 32, ରାତି 2ଟା 7ରୁ 3ଟା 51। ଆଜି ଘାତ ଚନ୍ଦ୍ର ବୃଷ ରାଶିର ଦିବା 10ଟା 3 ପର୍ଯ୍ୟନ୍ତ, ଘାତବାର ମକର ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 12ଟା 40 ଗତେ ସିଂହ ଧନୁ କୁମ୍ଭ ରାଶିର, ଘାତ ନକ୍ଷତ୍ର ରାତି 11ଟା 36 ଗତେ ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରକେତୁ, ଧନୁରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Nine of Pentacles, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବାକ୍ ସଂଯମତା ଜରୁରୀ, ଆଳସ୍ୟତାକୁ ପରିହାର କରିବା ଜରୁରୀ। ଆଜି ନିଜ କଥାକୁ ସଂଯମତାରେ ଆପଣ କୁହନ୍ତୁ। କାହାକୁ କିଛି କହିଲା ବେଳେ ପୋଲାଇଟଲି କୁହନ୍ତୁ। ଆଜି ଆପଣଙ୍କ ମନକୁ କେହି ଆଘାତ ଦେଇପାରେ। କୌଣସି କାମ ଆପଣଙ୍କୁ ବହୁତ ବେଶୀ ଟେନସନ୍ ବି ଦେଇପାରେ। ଆଜିର ଦିନରେ ଆପଣ ଟିକେ ଶାନ୍ତି ଚାହିଁବେ, ଟିକେ ଭଲ ଜାଗା ବୁଲିବାକୁ ଚାହିଁବେ, କୌଣସି ଜାଗାକୁ ଯିବା ପାଇଁ ଚାହିଁବେ, କିନ୍ତୁ ସେଇଥିରେ ଫସର ଫାଟି ଯାଇପାରେ। କିନ୍ତୁ ଏସବୁ କଥା ଛାଡ଼ିଦେଲା ପରେ କେଉଁଠି ନା କେଉଁଠି ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବ, ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବ। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଆପଣ ଜାଣିପାରି ତାର ତର୍ଜମା ମଧ୍ୟ କରିକି ଆପଣ ଜୀବନର ଅସଲ କଥାଟାକୁ ବୁଝି ମଧ୍ୟ ନେଇପାରନ୍ତି। କିଛି ନୂଆ ବିଚାରଧାରାକୁ ଆପଣ ମଧ୍ୟ ଆପଣଙ୍କ ମନରେ ଆଣିପାରନ୍ତି। କିଛି କୁ ଅଭ୍ୟାସ, କୁ କଥା ଆପଣଙ୍କ ମନରୁ ଆପଣା ସେ ଆଜିର ଦିନରେ ଦୂରାଇ ଯାଇପାରେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Eight of Wands, the World, Judgement। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ ଶାନ୍ତ ରହିବ। ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ଦୂରଯାତ୍ରା ନିହାତି ଭାବେ କରିବେ। ଯେତିକି କାମ ଆଜିର ଦିନରେ ଆପଣ କରିବେ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଆରୋଗ୍ୟତା ଲାଭ କରିବେ।
ସ୍ୱାସ୍ଥ୍ୟ ଆପଣଙ୍କର ଧୀରେ ଧୀରେ ଭଲ ହେଇଯିବ, ଯଦି ବା କିଛି ରୋଗ ଡିଜିଜ୍କୁ ନେଇ ଆପଣ ଚିନ୍ତିତ ଥିଲେ। ଅନ୍ୟମାନଙ୍କର ଭଲ ପାଇବା ପାଇବେ। ବହୁତ ବେଶୀ ବିଳାସମୟ ଦିନଟିର ଚିତ୍ର ଆପଣଙ୍କ ପାଇଁ କରାଯାଇପାରେ। ବନ୍ଧୁ ସାହାଯ୍ୟ ସହଯୋଗ, କୁଟୁମ୍ବମାନଙ୍କର ଆଦର, ଏସବୁ ଅନୁଭବ ଆପଣଙ୍କୁ ମିଳିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର କଥା ମଧ୍ୟ ପରିକଳ୍ପନା ହେବ, ତାହା ସତ ମଧ୍ୟ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Four of Swords, Ace of Wands, the Hangman। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, ମାନସିକ ସୁଖକାରକ ରହିବ। ବହୁତ ବେଶୀ ଭଲ ଭାବନାମାନଙ୍କ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆପଣଙ୍କୁ ବହୁତ ବେଶୀ ଭଲ ଦେବ, ଅନୁଭବ ଦେବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଯେଉଁ ବିଚାର ଆପଣଙ୍କ ମନରେ ପ୍ରକଟିତ ଅଛି, ସେ ବିଚାର ଆପଣଙ୍କର ବହୁତ ବେଶୀ ଭଲରେ ପରିଣତ ହେବ। ସୁନ୍ଦର କର୍ମ ପ୍ରାପ୍ତିର ସୁନ୍ଦର ଦିନଟିଏ। ଯେଉଁଠି ବି ଆପଣ କାମ କରୁଛନ୍ତି, ସେଇଠି ଅନ୍ୟମାନଙ୍କର, ସାଥୀମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଇବେ। ସମ୍ପର୍କମାନେ ଦୃଢ଼ ହେବେ। ସମ୍ପର୍କମାନଙ୍କ ଗହଣରେ ଆପଣ ସୁନ୍ଦର ଭାବରେ ଦିନଟିକୁ କାଟିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Knight of Wands, Three of Swords, the Star। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଗୋଟିଏ ପଟେ ଯାନବାହନ ସୁଖ, ଅନ୍ୟ ଦିଗରେ ଆପଣଙ୍କର ବଦାନ୍ୟତା, ଆପଣଙ୍କର ସୁନ୍ଦର ବ୍ୟବହାର ପାଇଁ ଅନ୍ୟମାନଙ୍କର ପ୍ରଶଂସା, ଏସବୁ କିଛି ଆପଣ ସାଉଁଟିବେ। କିନ୍ତୁ ଗୋଟିଏ ପଟେ ଆପଣଙ୍କର ପ୍ରିୟ ମଣିଷର କିଛି କଥା ଆପଣଙ୍କ ମନ ଆଉ ହୃଦୟକୁ ଆଘାତ ଦେଇପାରେ। ପତ୍ନୀଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଗୋଟେ ସୁନ୍ଦର କର୍ମ ଜୀବନର ପରିକଳ୍ପନା କରାଯାଇପାରେ ଆପଣଙ୍କ ପାଇଁ। ପ୍ରତିଟି ଇନଭେଷ୍ଟମେଣ୍ଟ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ଦେବ। ବ୍ୟର୍ଥ ଚିନ୍ତା କରିବା ବନ୍ଦ କରନ୍ତୁ। ଅଳଙ୍କାର ପ୍ରିୟ ହୋଇପାରନ୍ତି। ଆଜିର ଦିନରେ ଅଳଙ୍କାର ପ୍ରତି ଆପଣଙ୍କ ମନରେ ଇଚ୍ଛା ଆସିପାରେ। ପ୍ରସାଧନୀ ସାମଗ୍ରୀ, କପଡ଼ା, ଅଳଙ୍କାର ଏସବୁ ପ୍ରତି ଶ୍ରଦ୍ଧା ବଢ଼ିପାରେ। ଆଜି କୌଣସି ଲୋକ ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିବ, ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। କେହି ଆପଣଙ୍କୁ କିଛି କଥା କୁକଥା ଅପମାନିତ କରିବାକୁ ଅପଚେଷ୍ଟା କରିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, The World, Three of Wands, the Lovers। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ଭରପୁର ଅଛି। ଆଜିର ଦିନରେ ଗଭୀର ଚିନ୍ତାରୁ ମୁକ୍ତି ମିଳିବ। କିଛି ଗୋଟେ ରାସ୍ତା, କିଛି ଗୋଟେ କଥା ଆପଣଙ୍କଠୁ ବାଟ କଢ଼େଇ ନେବ ଆଗକୁ। ନିଜର ପ୍ରିୟ ମଣିଷ, ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଅନେକ ବେଶୀ ସୁନ୍ଦର ମୁହୂର୍ତ୍ତ ଆପଣ କୌଣସି ଜଣେ ଭଲ ମଣିଷ ସହିତ କାଟିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଈଶ୍ୱରଙ୍କର ପ୍ରତିଟି ଇଚ୍ଛା ଆଜିର ଦିନରେ ଚରିତାର୍ଥ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଭରା ଦିନ ରହିବ। ସୁନ୍ଦର ନିଷ୍ପତ୍ତିମାନଙ୍କୁ ଗ୍ରହଣ କରି ଆପଣ ଆଗକୁ ବଢ଼ିପାରନ୍ତି। ସମୟର ଅନୁକୂଳତା ଆପଣଙ୍କୁ ବେଶୀ ଫାଇଦା ଦେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Knight of Wands, the Magician, Six of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଆଜି ଡ୍ରେସ୍ କିଣିବା, ଅଳଙ୍କାର କିଣିବା ବା କିଛି ଗୋଟେ ନିଜର ଆବଶ୍ୟକ କଥା କିଣିବାରେ କିଛି ସମୟ ବିତିପାରେ। ଆପଣଙ୍କ କର୍ମ, ଆପଣଙ୍କର କଥା, ଆପଣଙ୍କର ବିଚାରଧାରା ଅନ୍ୟମାନଙ୍କୁ ଆକର୍ଷିତ କରିବ, ଯାହା ଅନ୍ୟମାନଙ୍କ ପାଇଁ, ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଖରେ ପ୍ରଶଂସା ସାଉଣ୍ଟିବାର ଦିନଟିଏ ହେବ। ଆଜି ବଦାନ୍ୟତାର ଅପୂର୍ବ ଦିନଟିଏ। ଆପଣ ନିଜ ବଦାନ୍ୟତାରେ ସମସ୍ତଙ୍କୁ ଆପ୍ୟାୟିତ କରିବେ। ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିପାରେ। କର୍ମ ସୁଖ, ମାନସିକ ସୁଖ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ସୌଭାଗ୍ୟ ଦେବ, ସୁକର୍ମ ଦେବ। ସୁନ୍ଦର ମାନସିକତା ନେଇ ଆପଣ ଆଗକୁ ବଢ଼ିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Knight of Wands, the Magician, Six of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ତୁଳା ରାଶି, କାର୍ଡ଼ ଆସୁଛନ୍ତି Ace of Wands, Page of Wands, Eight of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ ବୋଲି ଆମେ କହିପାରିବା। ତେବେ ହେଲ୍ଥର କେୟାର ନେବେ। କାହାରି କଥାକୁ ଏତେ ବେଶୀ ଶୁଣନ୍ତୁ ନାହିଁ। ନିଜେ ପ୍ରଦର୍ଶିତ ବାଟରେ ହିଁ ଆପଣ ବାଟ ଚାଲନ୍ତୁ। ନେଗେଟିଭ୍ ଥଟ୍କୁ ବାହାର କରିଦେଇ ଦୃଢ଼ ମନୋବଳ ସହିତ ଆପଣ ଆଗକୁ ବଢ଼ିବା ଦରକାର। ଆଜିର ଦିନରେ ଆପଣ ନିଜ ବିଚାରକୁ ସୁନ୍ଦର ଭାବେ ପ୍ରକଟ କରିବା ଶିଖନ୍ତୁ। ଆପଣଙ୍କ ବିଚାରରେ ଦମ୍ ଥିବା ଦରକାର। ସୁନ୍ଦର କର୍ମ ପ୍ରତି ଆପଣ ଆଟ୍ରାକ୍ଟ ହେବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଯଦି କୌଣସି କାମର ପ୍ଲାନ୍ ଆପଣ କରୁଛନ୍ତି, ସେ କାମଟି ଆପଣଙ୍କର ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯିବ। କିନ୍ତୁ ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Emperor, Two of Swords, the Devil। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବାଣୀରେ ସଂଯମତା ଦରକାର, ବିଚାରରେ ସଂଯମତା ଦରକାର। ଆପଣ ତରବରିଆ ଭାବ କେବେଠି ନେବେ, କେବେ ବି ନେବେନି। କେହି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି କିଛି କୁକଥା ପାଇଁ ବା କିଛି ଏମିତି କିଛି କଥା, ଯେଉଁ କଥା ଆପଣ କଲେ ଆପଣ ହୁଏତ ଅପମାନିତ ହେଇପାରନ୍ତି, ଆପଣ କାମ ହୁଏତ ଲସ୍ ହେଇପାରେ। ଅତଃ ଆପଣଙ୍କୁ ନିଜ ବିଚାରରେ, ନିଜ ବିଚାରଧାରାରେ ଷ୍ଟେବଲ୍ ରହିବାର ଅଛି। କାହାରି କଥାରେ ଆପଣ ମୋଟିଭେଟ୍ ହୁଅନ୍ତୁ ନାହିଁ। ନିଜ କର୍ମକୁ ପରିବର୍ତ୍ତନ କରନ୍ତୁ ନାହିଁ। ନିଜ କାମରେ ସ୍ଥିର ରୁହନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ନିଜ ମନ ନିବେଶ କରନ୍ତୁ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ଆର୍ଥିକ ଜୀବନ ଆପଣଙ୍କର ଭଲ ହେବ। ଆଜିର ଦିନ ଆପଣଙ୍କୁ ଗୋଟେ ସୁବିଚାର ଆଡ଼କୁ ବାଟ କଢ଼େଇ ନେବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି Four of Swords, Ten of Pentacles, Knight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟିଏ ଦିଗରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଆଉ ଗୋଟେ ଦିଗରେ ତାହା ବାସ୍ତବ ହେବାକୁ ଯାଉଛି। ଭଲ ଦିନଟିଏ। ଯେଉଁ ମଣିଷମାନେ ଆପଣଙ୍କୁ ଆପଣାପଣିଆ ବନ୍ଧନରେ ଆବଦ୍ଧ କରିବା କଥା, ସେମାନଙ୍କର ଆପଣାପଣିଆ ଆପଣ ନିହାତି ଭାବେ ପାଇବେ। ଆପଣଙ୍କୁ ପୁରା ଦିନ ସୁନ୍ଦର କର୍ମ ସହିତ ସଂଶ୍ଳିଷ୍ଟ ରହିବ। ଆପଣ ଦିନଟିକୁ ବହୁତ ବଢ଼ିଆ ସେ ଆଜି ଦିନଟେ କାଟିବେ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଛି। ବ୍ୟର୍ଥ ଚିନ୍ତା କରିବା ବନ୍ଦ କରନ୍ତୁ। ଯାହା ବର୍ତ୍ତମାନ ତାକୁ ନେଇକରି ଆଗକୁ ବଢ଼ନ୍ତୁ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଚିନ୍ତା ଘାରିପାରେ। ସେମାନଙ୍କ ଭବିଷ୍ୟତ ସମ୍ପର୍କିତ ଚିନ୍ତା ଆପଣଙ୍କୁ କଳାଗ୍ରତ କରିପାରେ, କିନ୍ତୁ ଚିନ୍ତା କରିବା ବନ୍ଦ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି। Queen of Pentacles, Two of Swords, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭ୍ରମଣ କରିବାକୁ ଯିବେ। ଭଲ ଅନୁଭବ, ଭଲ ବିଚାରଧାରା ନେଇ ଆପଣ ଆଗକୁ ବଢ଼ୁଛନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପ୍ରାପ୍ତ ହେଉଛନ୍ତି। ବ୍ୟୟ ଟିକେ ଅଧିକ ହେବ, ଆୟ ଟିକେ କମ୍ ହେଇପାରେ। ଯେତିକି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ସେତିକି ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆପଣ ବଢ଼ିଆ ସେ ଆଜିର ଦିନରେ ପାଇବେ। ପଡ଼ୋଶୀ, ସାଙ୍ଗ, ବନ୍ଧୁ, ମିତ୍ର ଏମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଉଛନ୍ତି। କୌଣସି କଥାକୁ ନେଇକି, ଅତୀତକୁ ନେଇ ମନସ୍ତାପ କରନ୍ତୁ ନାହିଁ। ତାହା ହୁଏତ ଆପଣଙ୍କୁ ଦୁଃଖ ଦେଇପାରେ। ବର୍ତ୍ତମାନକୁ ନେଇ ଚାଲନ୍ତୁ। ଯଦି କିଛି ସୁନ୍ଦର ଉପଦେଶ କେହି ଆପଣଙ୍କୁ ଦେଉଛି, ତାକୁ ଗ୍ରହଣ କରନ୍ତୁ, ତାକୁ କାମରେ ଲଗାନ୍ତୁ। ଆଜି ଆତ୍ମବିଶ୍ୱାସ ରଖନ୍ତୁ, କାର୍ଯ୍ୟ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। Knight of Swords, Knight of Swords, Knight of Pentacles, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଦିଗରେ ଆପଣ ଦୃଢ଼ ମନା ହେଇଛନ୍ତି, ଆଉ ଗୋଟେ ଦିଗରେ ଆପଣ ବଢ଼ିଆ ସେ ଡ୍ରାଇଭ୍ ବି କରୁଛନ୍ତି ନିଜର ଜୀବନକୁ, ନିଜ ବିଚାରମାନଙ୍କୁ। ସମସ୍ତଙ୍କ ପ୍ରତି ଆପଣଙ୍କ ବିଚାର ବହୁତ ସ୍ପଷ୍ଟ ଅଛି। ଆପଣ ଆଜି ଦିନରେ ଭାରି ରୁକ୍ଷ ହେଇପାରନ୍ତି, ମାନେ ପୁରା ରୋକଠୋକ। କିଏ କ'ଣ ଭାବିଲା ନ ଭାବିଲା, ମୋତେ ସେଇଥିରେ କିଛି ଯାଏ ଆସେ ନାହିଁ। ମୋତେ ମୋ ଜୀବନକୁ ନେଇକି ସିରିୟସ୍ ହେବାର ଅଛି, ମୋତେ ମୋ ଲାଇଫ୍କୁ ନେଇକି ସିରିୟସ୍ ହେବାର ଅଛି। ତେବେ ସିରିୟସନେସ୍ଟା ସବୁବେଳେ ଭଲ କଥା ନୁହେଁ। ଆପଣ ନିଷ୍ପତ୍ତି ଏତେ ଜଲ୍ଦି ନିଅନ୍ତୁ ନାହିଁ। ନିଜ ବିଚାର ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିହାତି ଭାବେ ଧନ ସୁଖ, ଆତ୍ମିକ ସୁଖ ପାଇବେ, କିନ୍ତୁ ଆପଣଙ୍କୁ ସ୍ଥିର ହେବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି Eight of Swords, King of Swords, Ten of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସବୁ ବନ୍ଧନରୁ ମୁକ୍ତି ପାଇ ନିଜ ବନ୍ଧନକୁ ନିଜେ ବାନ୍ଧି ଦିଅନ୍ତୁ।
କାରଣ ଆଜି ଅନେକ ଲୋକ ଆପଣ ବାନ୍ଧିବାକୁ ଚେଷ୍ଟା କରିବେ। ଯଦି ଆପଣ ବାନ୍ଧି ହେଇଗଲେ ତ ସେଇଟା ବହୁତ ବେଶୀ ଖରାପ କଥା। ନିଜ ବିଚାରକୁ ପ୍ରକଟ କରନ୍ତୁ, ନିଜ ପ୍ରଦର୍ଶିତ ପଥରେ ହିଁ ଆପଣ ଆଗକୁ ବାଟ ଚାଲନ୍ତୁ। ସମୟ ଆପଣଙ୍କ ସପକ୍ଷରେ। ବିଲକୁଲ ବି ଆପଣ ଭାବନ୍ତୁନି ଯେ ଆପଣ ପାରିବେନି ବୋଲି। ଆପଣ ପାରିବେ ଯଦି ଆପଣ ଆରମ୍ଭ କରୁଛନ୍ତି। ଆଜି ବହୁତ ବେଶୀ ଆପଣଙ୍କ କୁତ୍ସିତ ବିଚାର କରିବା ପାଇଁ ବାଧ୍ୟ କରାଯିବ। କିଛି ଲୋକଙ୍କ ଦ୍ୱାରା ଆପଣଙ୍କ ଧୋକା ପାଇବାର ସମ୍ଭାବନା ଅଛି। ଆଜିର ଦିନ ଆପଣଙ୍କ ବିଚାରଧାରାକୁ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରାଯିବ। କଳି ତକରାଳ, କଳହ, ବାଦ ବିବାଦଠୁ ନିଜକୁ ମୁକ୍ତ ରଖିବେ। ବିଚାରକୁ ସୌମ୍ୟ ରଖିବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଯଦି ଆପଣ କିଛି ୱିଶ୍ ରଖିଛନ୍ତି, ମୋତେ ଏଇଟା ହିଁ ପାଇବାର ଅଛି, ତେବେ 48 ସେଟ୍ 48 ଦିନ ପର୍ଯ୍ୟନ୍ତ ପ୍ରତିଟି ସନ୍ଧ୍ୟାରେ ଏ କାର୍ଯ୍ୟଟିକୁ ଆପଣଙ୍କୁ କରିବାର ଅଛି। କ'ଣ କରିବେ ନା, ଦୀପଟିଏ ନିଅନ୍ତୁ। ଦୀପରେ ପ୍ରତ୍ୟେକ ଦିନ 5ଟି ଗୋଲମରିଚ, ଏମିତି ଗୋଟେ ପିଞ୍ଚ, ଏଇ ଆଙ୍ଗୁଠି ମଧ୍ୟମା ଏବଂ ବୃଦ୍ଧାଙ୍ଗୁଳି ପିଞ୍ଚ ର ରାଶି ପକାଇ ଦିଅନ୍ତୁ ଏବଂ ଦୀପଟିକୁ ଜାଳନ୍ତୁ। ତଳେ କିଛି ଚାଉଳ ରଖି ଦୀପ ତାପରେ ରଖନ୍ତୁ। ଲଗାଇଲା ବେଳେ ନିଜ ଇଚ୍ଛାକୁ, ନିଜର ଭାବନାକୁ ସେଇଠି ରଖନ୍ତୁ। 48 ଡେଜ୍ ଈଶ୍ୱରଙ୍କୁ କାମନା କରନ୍ତୁ ଯେ ମୋତେ ସେଇ କଥାଟି ପ୍ରାପ୍ତି ହେଇଯାଉ। ଦେଖିବେ, ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ନିଜ କଥା ବା ଯାହା ଭାବିଛନ୍ତି ସେଟା ପ୍ରାପ୍ତି ହେଇଯିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ। ବିଦାୟ ଦିଅନ୍ତୁ। ନମସ୍କାର।